ଆଜି ମଣ୍ଡପରେ ଜଗତଜନନୀ ମା ଦଶଭୁଜାଙ୍କର ମହାଷ୍ଟମୀ ପୂଜା ଚାଲିଛି ଏବଂ ଭକ୍ତଙ୍କ ଗହଣରେ ଜଗତଜନନୀ ମା ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା। ଘଣ୍ଟା ଘଣ୍ଟା ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସବୁଠି ଭକ୍ତ ଏବଂ ଭଗବାନଙ୍କର ମିଳନର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ହାତରେ ପୂଜା ଥାଳି ଧରି ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଭୋଗ ଲଗାଇବାକୁ ଛୁଟି ଆସୁଛନ୍ତି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଅଧିକ ସୂଚନା ପାଇଁ ଏବଂ କିଭଳି ଭାବରେ ରାଉରକେଲାରେ ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି। ପବନ, ଜାଣିବା ପାଇଁ ଚାହିଁବି ଯେ ଆଜି ମାଙ୍କର ମହାଷ୍ଟମୀ ଏବଂ ରାଉରକେଲାରେ କିଭଳି କ'ଣ ମଣ୍ଡପ ଗୁଡ଼ିକରେ ମାଙ୍କର ମହାଷ୍ଟମୀ ପାଳନ କରାଯାଉଛି, ଖାସ୍ କ'ଣ ଏଥରକ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ କହିବା ପାଇଁ ଚାହିଁବି, ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ହେଉଛି ସେକ୍ଟର-୧ ପୂଜା ମଣ୍ଡପ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ଭକ୍ତ ରହିଛନ୍ତି, ସମସ୍ତ ଭକ୍ତ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଆପଣଙ୍କର ପୁଷ୍ପାଞ୍ଜଳି ହେବ ମାତାଙ୍କର। ଯେଉଁ ମୁଖ୍ୟ ନନା, ମୁଖ୍ୟ ପୂଜକ ଯିଏ ଅଛନ୍ତି, ସେ ପୁରୀରୁ ଆସିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ମାଆଙ୍କର ମହାଷ୍ଟମୀ?
ହରି ଓମ୍, ଜୟ ଜଗନ୍ନାଥ। ଶରଣାଗତ ଦିନାର୍ଥମ ପରିତ୍ରାଣମ ପରାୟଣୀ ସର୍ବସ୍ୟାଧର ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଶ୍ରୀ ପ୍ରସନ୍ନ ମୁଖା, ଯାହାର ନାମ ଆଜି ଶାରଦୀୟ ଦୁର୍ଗା ପୂଜାର ମହାଷ୍ଟମୀ ପୂଜା। ଆଜି ସକାଳେ ମହାଷ୍ଟମୀ ପୂଜାର ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ନାମ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପୂଜା, ଧରିତ୍ରୀ ପୂଜା। ଏ ପୂଜା କାର୍ଯ୍ୟକ୍ରମ ସମାପନ ହୋଇସାରିଲା ପରେ ଭଗବତୀଙ୍କର ସେହି ପ୍ରବେଶ କାର୍ଯ୍ୟକ୍ରମ, ଯାହାର ନାମ ମହାଷ୍ଟମୀ ସଂଯୋଗ ପୂଜା। ଆଜି ସକାଳେ ଜଗଜନନୀ ମା କୃପାମୟୀ।
ବିଶେଷ ପୂଜା କ'ଣ କରାଯାଏ? ଯେହେତୁ ଆପଣ ପୁରୀରୁ ଆସିଛନ୍ତି, ପୁରା ସମଗ୍ର ରାଉରକେଲା ଭିତରେ ସେକ୍ଟର-୧ ପୂଜା ଆମର ଗୋଟେ ନୂଆ ମହତ୍ଵ ରହିଛି, ଗୋଟେ ଅନନ୍ୟ ଭିନ୍ନ ପରମ୍ପରା ରହିଛି।
ଯେହେକି ପରମ୍ପରା ଏହା ହେଉଛି ବୈଦିକ ପରମ୍ପରା ରୀତିରେ ବିମଳାଙ୍କର ତନ୍ତ୍ରୋକ୍ତ ପଦ୍ଧତି ମତାନୁସାରେ ଏହି କାର୍ଯ୍ୟକୁ ଆମେ ପରିପୂର୍ଣ୍ଣତା କରିଥାଉ, ଯାହାକି ଜଗତଜନନୀ ମା କୃପାମୟୀ ସମସ୍ତ ଜଗତର ସମସ୍ତ କୀଟ ପତଙ୍ଗ ତରୁଲତା ସମସ୍ତଙ୍କୁ ଅଖଣ୍ଡ ଆୟୁଷ୍ମାନ ସ୍ୱରୂପ, ଅଖଣ୍ଡ ଦୀର୍ଘକାମନା ସ୍ୱରୂପ ଶରୀର ଆରୋଗ୍ୟ ପାଇଁ ନିବେଦନ କରିଛୁ। ଯେଉଁ ନିବେଦନ କି ଆଜି ମହାନ ସଂଯୋଗ ଜୀବ, ଯାହାକି ସନ୍ଧ୍ୟା ସମୟରେ ଏବେ ବର୍ତ୍ତମାନ ଅଷ୍ଟମୀ ବିହିତ ପୂଜାର କାର୍ଯ୍ୟକ୍ରମ ଷୋଡ଼ଶ ଉପଚାର କାର୍ଯ୍ୟ ସରିଛି। ଷୋଡ଼ଶ ଉପଚାର ପୂଜାରେ ପରେ ଅନ୍ନପ୍ରସାଦ ସଂଯୋଗ ହୋଇସାରିଲା ପରେ ପୁଷ୍ପାଞ୍ଜଳି, 5ଟା 30 ମିନିଟରେ ସନ୍ଧି ପୂଜା, ଯାହାର ନାମ ସନ୍ଧି ବଳିର କାର୍ଯ୍ୟକ୍ରମ, ତାହା 5ଟା 30ରୁ 7ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆଗେଇ।
ରସଗୋଲା ଭୋଗ ମଧ୍ୟ ଏଠି କରନ୍ତି, ଯେଉଁଟା ଭିନ୍ନତା ରହିଛି ଏଠି ରସଗୋଲା ଭୋଗ।
ଯେହେତୁ ମହାଷ୍ଟମୀରେ ଜଗଜନନୀ ମା ମହିଷାସୁରକୁ ବଧ କରି ଅମୃତ ଦୃଷ୍ଟି ସମସ୍ତଙ୍କୁ ପ୍ରଦାନ କରିଥିଲା, ସେଥିପାଇଁ ଏ ମଣ୍ଡପରେ ଏଇ ଅଷ୍ଟମୀ ବିହିତ ପୂଜା ପାଇଁ ଏକ ରସଗୋଲା ଭୋଗର ବ୍ୟବସ୍ଥା ରହିଛି, ଯାହାକି ସମସ୍ତେ ତାହା ଅମୃତମୟ ହେବ। ଏ ପ୍ରସାଦ ପାଇଲେ ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଜାଗରଣ ହେବ, ଯାହାର ନାମ ଦୁର୍ଗା ଭଗବତୀର କୃପା ମିଳିବ। ଏହି ପ୍ରାର୍ଥନା ପୂର୍ବକ ଆମେ ରସଗୋଲା ଭୋଗ କରିଥାଉ।
ନିଶ୍ଚିତ ରୂପରେ କିଛି ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆପଣ ପୂଜା କରିବା ପାଇଁ ଆସିଛନ୍ତି, ଆଜି ମହାଷ୍ଟମୀ ପୂଜା, କ'ଣ ଆଶା ଭିକ୍ଷା, କ'ଣ ଭିକ୍ଷା ମାଗିଛନ୍ତି ମାଆଙ୍କୁ?
ସେମିତି ତ କିଛି ନାହିଁ, ଭଗବାନ ଯାହା ଦେବା କଥା ସବୁ ଦେଇଛନ୍ତି। ମୁଁ ଏଇଠୁ ଛୋଟଟା ବେଳୁ ଆସିଅଛି, ତ ସେଇ ମୁଁ ଟ୍ରାଏ କରେ କି ସବୁ ବର୍ଷ ମାଆଙ୍କ ପାଖରେ ଆସିକି ଦର୍ଶନଟେ କରିଥାଏ। ଯେଉଁଠି ବି ଯେବେ ବି ଥାଏ, ତ ମୁଁ ଟ୍ରାଏ କରେ ଏଇଠି ସବୁବେଳେ ହିଁ ଆସୁଥାଏ।
ଉପବାସ କରନ୍ତି? ଏଇ ଯେଉଁ ଚାଲେ ନବରାତ୍ରି ପୂଜା ଚାଲିଛି, ଏବେ ନବରାତ୍ରି ପୂଜା ଚାଲିଛି, ଆଜି ମହାଷ୍ଟମୀ ପୂଜା, ଉପବାସ ମଧ୍ୟ କରନ୍ତି?
ଆଜ୍ଞା।
ଉପବାସ କରିଛନ୍ତି ଆପଣ?
ଆଜ୍ଞା, ହଁ, ସବୁ ସେଇଟା ତ ସବୁ ବର୍ଷ ମୁଁ କହିଲି ଯେମିତି ଛୋଟ ଯେବେ ଥିଲି, ଏଇଠୁ କନ୍ୟା ପୂଜନରୁ ଆରମ୍ଭ କରି ଏବେ ତ ଆମେ ବଡ଼ ହେଇଯାଇଛୁ, ତ ସବୁ ବର୍ଷ ସେୟା ହିଁ ଚେଷ୍ଟା ଥାଏ କି ମାଆଙ୍କ ପାଖରେ ଆସି ଦର୍ଶନଟା ଆମେ କରୁଥାଉ।
ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ? ମାଆଙ୍କ ପାଖରେ ଯାହା ମାଆଙ୍କୁ ମାଗେ ମିଳେ ବୋଲି କହନ୍ତି?
ହଁ, ମୁଁ ମାଆଙ୍କୁ ଯାହା ବି ମାଗେ ମୋ ମନସ୍କାମନା ପୁରା ହୁଏ। ଆଉ ମୁଁ ଚାହେଁ କି ମା ସମସ୍ତଙ୍କର ଭଲ କରନ୍ତୁ, କାହାର କିଛି କ୍ଷତି ବି ନ ହଉ, ସବୁ ବର୍ଷ ସମସ୍ତଙ୍କର ଭଲ ଆସେ।
ଆପଣ କେତେବେଳେ ଆସି ଅପେକ୍ଷା କରିଛନ୍ତି?
ନାଇଁ ଆଜ୍ଞା, ଏବେ ଜଷ୍ଟ ହେଲା ଆସିଲି ମାଆଙ୍କ ପାଖକୁ। ଆଉ ମାଆଙ୍କର ତ ଅହେତୁକ କୃପା, ସମସ୍ତଙ୍କ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ପାପକୁ ବିନାଶ କରି ଧର୍ମର।
ଉପବାସ କରିଥିବେ, ସମସ୍ତେ ଉପବାସ କରନ୍ତି, କ'ଣ କହିବା ପାଇଁ ଚାହିଁବେ? ମା ସେ ଜଗତଜନନୀ ମା ସମସ୍ତ
ଆସିଛନ୍ତି, ମା ଆସିଛନ୍ତି ଦବା ପାଇଁ। ଆମେ ଆମର ଯେହେତୁ ସଂସାରୀ ଲୋକ, ଆମ ପିଲା ଆଉ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ତାଙ୍କ ପାଖରେ ଅଳି କରି ମାଗିବାକୁ ଆସିଛୁ ଆଜି। ଆଉ ଆଶୀର୍ବାଦ ଦେଇ ଦେଇକିରି ଯାଆନ୍ତୁ। ଆଜି ଲାଷ୍ଟ ପାଳି ମଙ୍ଗଳବାର, ମନ୍ଦିର ପୂଜା ସାରି ମାଆଙ୍କ ପାଖକୁ ଦୌଡ଼ିଲୁ। ହଁ, ପୁଷ୍ପାଞ୍ଜଳି ଦେଲେ ଯାଇ ମାଆଙ୍କ ଆଶୀର୍ବାଦ ନେଲେ ଯାଇକି ଯିବୁ ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ମଧ୍ୟ ଆସିଛନ୍ତି, ଅପେକ୍ଷା କରୁଛନ୍ତି, କେତେ ସମୟରୁ ଅପେକ୍ଷା କରୁଛନ୍ତି?
ବହୁତ ସମୟ ହେଲାଣି ଅପେକ୍ଷା କଲୁଣି। ସବୁ 12:30ରେ କହିଥିଲେ ପୁଷ୍ପାଞ୍ଜଳି ହେବ ବୋଲିକି, ବଟ୍ ଏପର୍ଯ୍ୟନ୍ତ ହେଇନି। କହୁଛନ୍ତି 2:30ରୁ 2:30 ଭିତରେ ହେବ ବୋଲିକି। ସମସ୍ତେ ୱେଟ୍ କରୁଛନ୍ତି ସେଥିପାଇଁ।
ମାଙ୍କ ପାଖରେ କ'ଣ ଗୁହାରି କଲେ, କ'ଣ ଭିକ୍ଷା କଲେ ମାଙ୍କୁ?
ମାନେ ସମସ୍ତେ ତ ସମସ୍ତଙ୍କର ଗୁହାରି ଜଣାଉଛନ୍ତି, ଆଉ ଏଇ ଟାଇମ୍ରେ ଆମମାନଙ୍କ ପାଇଁ ତ ଭଲ, ବାସ୍ ଫ୍ୟୁଚର୍ ଭଲରେ ହେଇଯାଉ, ସବୁକିଛି ମଙ୍ଗଳମୟ ହଉ, ସେଇଆ ପାଇଁ ହିଁ ସବୁ ବର୍ଷ ଆଶୀର୍ବାଦ ମାଗୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଶ୍ମି। ତେବେ ଭିଡ଼ ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ଆଉ କିଛି କ୍ଷଣ ପରେ ପୁଷ୍ପାଞ୍ଜଳି କରାଯିବ ଏବଂ ଯେହେତୁ ମହାଷ୍ଟମୀ ପୂଜା 109ଟି ମେଢ଼ରେ, 109ଟି ପେଣ୍ଡାଲରେ ରାଉରକେଲା ସହରରେ ପୂଜା ଚାଲିଛି।
ରାଉରକେଲା ସେକ୍ଟର 1ରୁ ଏ ଚିତ୍ର ଆପଣ ଦେଖାଉଛନ୍ତି।
ଆପଣ ଯେଉଁ କଥା ଶୁଣୁଥିଲେ ଯେ ରସଗୋଲା ଭୋଗ ଆଜି କରାଯିବ, ଯାହାକି ସମଗ୍ର ରାଉରକେଲା ସହରରେ ଭିଡ଼
ମାଙ୍କର ଆରାଧନା ଏବଂ ପୂଜାର୍ଚ୍ଚନା ଚାଲିଛି। ଅନେକ ମାତ୍ରାରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।